Very excited, ବହୁତ ଏକ୍ସାଇଟେଡ୍ ଅଛି ଭୋଟ ଦେବାକୁ।
ନମସ୍କାର, ମୁଁ RJ Guddi 92.7 big ଏଫ୍ଏମ୍ର ଏବଂ ଯେହେତୁ ଦେଖିପାରୁଛନ୍ତି ଆପଣ ସମସ୍ତେ ଏଇଠି ଲମ୍ବା ଲାଇନ୍ରେ ଅଛନ୍ତି। ଜେନେରାଲି ମୁଁ ଯେତେବେଳେ ପୂର୍ବଥର ଦେଖିଥିଲି ଲୋକମାନେ ଯେତେବେଳେ ଆସିଥିଲି ବହୁତ କମ୍ ଲୋକ ଆସିଥିଲେ ଆଣ୍ଡ ଦବା ଯିବା, ହଁ ଦେଖିବା, ଟାଇମ୍ ମିଳିଲେ ଯିବା। ବଟ୍ ଏଥର 7:30 ବେଳୁ ମାନେ ସକାଳୁ ହିଁ ଲୋକଙ୍କର ଏତେ ଭିଡ଼ ଜମିଯାଇଛି। ସୋ ମୋତେ ଲାଗୁଛି ଏଥରକ ଲୋକ ଭୋଟ୍ ପାଇଁ ବହୁତ ଆୱେର୍ ହେଇଛନ୍ତି, କାହିଁକିନା ସମସ୍ତେ ଜାଣିଗଲେଣି କି ଗୋଟେ ହାଇ ଟାଇମ୍, ଗୋଟେ ପିକ୍ ଟାଇମ୍ କି ଆମେ ଯଦି ଭୋଟ୍ ନ ଦେବା ଆଙ୍ଗୁଠି ଦବେଇକି, ତାହେଲେ ଆମେ କାହାକୁ ଆଙ୍ଗୁଳି ଦେଖେଇ ପାରିବାନି, ଆମେ କୌଣସି କମ୍ପ୍ଲେନ୍ କରିପାରିବାନି କି ଏଇ ସରକାର, ଏଇ ପ୍ରାର୍ଥୀ କି ଏଇ MLA କି MP କାହିଁକି ଏ କାମ କଲେନି। ସୋ ନିଶ୍ଚିତ ଭାବରେ ଏବେ ବି ସମୟ ଅଛି, ସନ୍ଧ୍ୟା 6ଟା ଯାଏଁ ତ ଭୋଟ୍ ଦେବାର ଥାଏ। ଆପଣ ଇଭେନ୍ ଲାଇନ୍ରେ ଥିଲେ ମଧ୍ୟ ଆପଣ ଭୋଟ୍ ଦେଇପାରିବେ। ସୋ ଭୋଟ୍ ଦିଅନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ, କାହିଁକିନା ଏଇଟା ଏମିତି ଗୋଟେ ଅଧିକାର ଯେଉଁଟାକି ଆପଣଙ୍କଠୁ କେହି ବି ଛଡ଼େଇ ନେଇପାରିବେନି। So cast your vote.
Last time ଯେହେତୁ ଭୋଟର ID card ନଥିଲା, ସେଥିପାଇଁ ମୁଁ ଭୋଟ୍ ଦେଇପାରିନଥିଲି। So this time is my first time and of course ମୁଁ ୟା ପାଇଁ ବହୁତ ହି ଅଧିକା excited and enthusiastic to cast my vote for the first time, because I think କି ଏଇଟା ମାନେ like voting is our right and ତମେ ଯେତେବେଳେ ଭୋଟ୍ କରିବ, ଅଫକୋର୍ସ ଆମେ ଆମ ଫ୍ୟୁଚର ସେଇଠୁ ଚୁଜ୍ କରୁଛୁ। ସୋ ମୁଁ ସେଇଥିପାଇଁ ସକାଳ 7ଟାରୁ ୱେଟ୍ କରିଛି ସୋ that ମୁଁ ଆସିକି ଭୋଟ୍ ଦେଇପାରିବି ବୋଲିକା। And I don't know, line ଲମ୍ବା ଅଛି, ଯେତେବେଳେ ଟାଇମ୍ ବି ହେବ I will wait to cast my vote.
20 ବର୍ଷ ତଳେ ମୁଁ ଏଇ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଥିଲି, ଇଲେକ୍ସନ୍ କଣ୍ଡକ୍ଟ କରେଇଥିଲି। ଆଜି ନୂଆ ଭୂମିକାରେ ଅଛି। ମୁଁ ବହୁତ ଆନନ୍ଦିତ, ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ଅଛି ଆଉ ଲୋକମାନଙ୍କର ପ୍ରତିକ୍ରିୟା ଦେଖିକି ବହୁତ ଭଲ ଲାଗୁଛି। 7ଟାରେ ଘରୁ ବାହାରିଥିଲି, ବିଭିନ୍ନ ବୁଥକୁ ଗଲି ଦେଖିବା ପାଇଁ ଯେ କେତେ ଭିଡ଼ ଅଛି। ଅଦ୍ଭୁତ ଦୃଶ୍ୟ ଦେଖିଲି, ସବୁ ଜାଗାରେ ବହୁତ ସଂଖ୍ୟାରେ ଲୋକମାନେ ଅଛନ୍ତି, ବିଭିନ୍ନ ବୟସର ଲୋକ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଆମର ଫାର୍ଷ୍ଟ ଟାଇମ୍ ଭୋଟର ସାଙ୍ଗରେ ଦେଖା ହେଲା, ବହୁତ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ତା ଛଡ଼ା ଗୃହିଣୀମାନେ ଅଛନ୍ତି, ବୟସ୍କ ଅଛନ୍ତି। ମୁଁ ଭାବୁଛି ଏଇଟା ଗଣତନ୍ତ୍ର ପାଇଁ ବହୁତ ଶୁଭ ସଂକେତ ଆଉ let us hope for the best. ସମସ୍ତେ ସକାରାତ୍ମକ ହେବା, ଶାନ୍ତିପୂର୍ଣ୍ଣ ବାତାବରଣରେ ସବୁ ହେଇଯାଉ। ଆଉ ଗୋଟିଏ ଅଦ୍ଭୁତ ପରିବର୍ତ୍ତନ ମୁଁ ଦେଖୁଛି ଲୋକମାନଙ୍କର ଆଟିଟ୍ୟୁଡ଼ରେ, ମନୋବୃତ୍ତିରେ, ତାଙ୍କର କଥାବାର୍ତ୍ତାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତେ ବିକାଶ ଚାହୁଁଛନ୍ତି। ଗୋଟିଏ ଶବ୍ଦ ତାଙ୍କୁ ଭଲ ଲାଗୁଛି, ବିକାଶ, ଆଉ ଅନ୍ୟ କୌଣସି ଜିନିଷ ସେମାନେ ଦେଖୁନାହାନ୍ତି। ଦଳ ଆଉ ବ୍ୟକ୍ତି ଠିକ୍, କିନ୍ତୁ ବିକାଶ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେ ଲୋକ ତାଙ୍କର ଏରିଆର ବିକାଶ କରିପାରିବ, ମୁଁ ଭାବୁଛି ତାଙ୍କୁ ହିଁ ସେମାନେ ବାଛିବେ। ସେମାନେ ସୁଶାସନ ପାଇଁ ଭୋଟିଂ କରୁଛନ୍ତି, ମୋର ପୁରା ବିଶ୍ୱାସ। 4 ମାସ ଭିତରେ ମୁଁ 200 ଗାଁ ବୁଲିଛି, ପାଖାପାଖି 96ଟା ୱାର୍ଡ଼ ବୁଲିଛି, 75% ମୋର କନଷ୍ଟିଚୁଏନ୍ସିର କ୍ଷେତ୍ରକୁ ମୁଁ ବୁଲି ସାରିଛି। ଆଉ ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଗୋଟିଏ ପ୍ରକାର କନଷ୍ଟିଚୁଏନ୍ସିର ବିଭିନ୍ନ କ୍ଷେତ୍ରର ସମସ୍ୟା ବୁଝିଛି, ଆଉ ଲୋକମାନଙ୍କଠୁ ବହୁତ ଶିଖିଛି କେଉଁ ପ୍ରକାରର ସମସ୍ୟା ରହିଛି, କେଉଁ ପ୍ରକାରର ସମାଧାନ ହେଇପାରିବ, କେମିତି ଆମେ ସମସ୍ତେ ମିଶିକି କାମ କରିପାରିବା, ଏ ଦିଗରେ ସମସ୍ତେ ସଚେଷ୍ଟ ଅଛନ୍ତି। ଏସବୁ ଗଣତନ୍ତ୍ର ପାଇଁ ଶୁଭ ସଂକେତ। ଆଉ ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ଜନତା ହିଁ ଚେଞ୍ଜ କରୁଛନ୍ତି। ବର୍ତ୍ତମାନ people are talking of development, people are talking of speed in development and people want change.
ହଁ, ମୁଁ କହୁଛି ଯେ ଯେଉଁମାନେ ଆମେ ମୋର ନିଜର ଦେଲି, ମୁଁ ତ senior citizen. I have selected a very good person, those who are working in our society, and they will do some work for the country and the state also.